ନମସ୍କାର। ଗୋପାଳପୁର ବେଳାଭୂମିରେ କାର୍ତ୍ତିକ ପାଣ୍ଡିଆନ କରିଛନ୍ତି ସାମ୍ବାଦିକ ସମ୍ମିଳନୀ। ପ୍ରେସମିଟ୍ରେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିକୁ କଟାକ୍ଷ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଜେଡିର ଆଭିମୁଖ୍ୟ ହେଉଛି ଓଡ଼ିଶାର ହକ୍ ଓ ସ୍ୱାର୍ଥ ପାଇଁ ଲଢ଼ିବା। କିନ୍ତୁ 2019ରେ 8 ଜଣ ବିଜେପି ଏମ୍ପି ଓଡ଼ିଶାରୁ ନିର୍ବାଚିତ ହୋଇଥିଲେ। ହେଲେ ବିଜେପି ସାଂସଦ ଥରେ ବି ରାଜ୍ୟର ସ୍ୱାର୍ଥ ପାଇଁ ପାଟି ଫିଟେଇଲେନି ବୋଲି କହିଛନ୍ତି ପାଣ୍ଡିଆନ। ସାଂସଦଙ୍କ ଦାୟିତ୍ୱ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିବା, କିନ୍ତୁ ଜାତୀୟ ଦଳର ସାଂସଦ କାମ କରନ୍ତି ସେମାନଙ୍କ ମୁଖିଆଙ୍କ ପାଇଁ। କିନ୍ତୁ ବିଜେଡି ସାଂସଦ ରାଜ୍ୟ ସ୍ୱାର୍ଥ ପାଇଁ କରୁଛନ୍ତି କାମ। ଜାତୀୟ ଦଳର ସାଂସଦଙ୍କ ଉଦ୍ଦେଶ୍ୟ କେନ୍ଦ୍ରରେ ମନ୍ତ୍ରୀ ହେବା ବୋଲି କଟାକ୍ଷ କରି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ହେଲେ ଏନ୍ଏଚ୍ କୋଷ୍ଟାଲ ହାଇୱେ ପ୍ରକଳ୍ପ କିମ୍ବା ଅନ୍ୟ କୌଣସି ପ୍ରକଳ୍ପ ଓଡ଼ିଶାକୁ ଆଣିପାରିଲେନି ଏବଂ ଆହୁରି ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବେ ବିଜେପି ସାଂସଦ କ'ଣ ଆଣିଛନ୍ତି ବୋଲି ସେ କରିଛନ୍ତି ପ୍ରଶ୍ନ। 2019ରେ ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ାରେ ଦେଇଥିଲେ ନିର୍ବାଚନୀ ଭାଷଣ। ନବୀନଙ୍କ ସରକାର ଆଉ ହେବନି ବୋଲି କହିଥିଲେ କେନ୍ଦ୍ରାପଡ଼ାରେ। ହେଲେ କେନ୍ଦ୍ରାପଡ଼ାବାସୀ ଓ ଓଡ଼ିଶାବାସୀ ଦେଇଥିଲେ ଉଚିତ ଜବାବ। ସେ ଆହୁରି ମଧ୍ୟ କହିଛନ୍ତି କି ନବୀନ ହାୱାରେ କୁହନ୍ତିନି, ଗ୍ରାଉଣ୍ଡକୁ ଦେଖି କୁହନ୍ତି ନାହିଁ। ତାଙ୍କ 10 ସେକେଣ୍ଡର ଭିଡିଓ ହୋଇଛି 10 ମିଲିୟନ ଭ୍ୟୁ ଏବଂ ନବୀନ ଜାଣିଛନ୍ତି ଓଡ଼ିଶାବାସୀ ଚାହୁଁଛନ୍ତି କ'ଣ। ମହାବାତ୍ୟା ସମୟରେ ଓଡ଼ିଶାକୁ ପୁରୁଣା ଲୁଗା ପଠାଇଥିଲେ ଅନ୍ୟ ରାଜ୍ୟ। ଏକଥାକୁ ମନେ ପକାଇ ମୁଖ୍ୟମନ୍ତ୍ରୀ ହୋଇପଡ଼ିଥିଲେ ଭାବବିହ୍ୱଳ ଆଉ କହିଥିଲେ, ଓଡ଼ିଶାକୁ ମହାବାତ୍ୟା ପରେ ପୁରୁଣା କପଡ଼ା ରିଲିଫ୍ ଆକାରରେ ଆସିଥିଲା ଆଉ କଳିଙ୍ଗ ଷ୍ଟାଡିୟମରେ ପୁରୁଣା କପଡ଼ା ଗଦା ହୋଇଥିବା ଦେଖି ନବୀନ ପଟ୍ଟନାୟକଙ୍କୁ ବହୁତ ବାଧିଥିଲା। କିନ୍ତୁ ଏହି ମାଟିରେ ଏହି କଳିଙ୍ଗ ଷ୍ଟାଡିୟମର 40ରୁ ଅଧିକ ଦେଶ ଆସି କରିଛନ୍ତି ଫ୍ଲାଗ ମାର୍ଚ୍ଚ ଏବଂ ଓଡ଼ିଶା ପାଇଁ ଯାହା କରିଛି ମୁଁ ସେଥିପାଇଁ ଗର୍ବ କରେ ବୋଲି କହିଥିଲେ ନବୀନ ପଟ୍ଟନାୟକ। ଏହି କଥା କହି ଭାବବିହ୍ୱଳ ହୋଇଯାଇଥିଲେ କାର୍ତ୍ତିକ ପାଣ୍ଡିଆନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ପଳାଶୁଣୀଠାରେ ଦୁଇ ପୁରୁଷ ଓ ମହିଳା ରାସ୍ତା ପାରି ହେଉଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଦେଇଥିଲା ଧକ୍କା। ଏପରିକି ଗାଡ଼ିର ବେଗ ଏତେ ଅଧିକ ଥିଲା ଯେ ଦୁର୍ଘଟଣା ପରେ ନ ରୋକି ଉକ୍ତ ବ୍ୟକ୍ତି ଜଣଙ୍କୁ ପଳାଶୁଣୀରୁ ସତ୍ୟବିହାର ଯାଇ ଘୋଷାଡ଼ି ନେଇଥିଲା। ଫଳରେ ଦୁହିଁଙ୍କର ଘଟଣାସ୍ଥଳରେ ହୋଇଥିଲା ମୃତ୍ୟୁ। ସୂଚନା ମୁତାବକ, ଦମ୍ପତି ସକାଳୁ ପୁରୀରୁ ମହାପ୍ରଭୁଙ୍କ ଦର୍ଶନ ସାରି ପଳାଶୁଣୀରେ ବସ୍ରୁ ଓହ୍ଲାଇ ଫେରୁଥିଲେ ଘରକୁ। ରାସ୍ତା ପାରି ହେବା ବେଳେ ଧକ୍କା ଦେଲା ଗାଡ଼ି। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ହୋଇଛି ମୃତ୍ୟୁ। ନିଶା ଦେଇ ଯୁକ୍ତ ଦୁଇ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ହୋଇଛି ଅଭିଯୋଗ। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ। ପୁଲିସ ଏହି ଘଟଣାରେ 8 ଜଣଙ୍କୁ ଅଟକ ରଖି କରୁଛନ୍ତି ପଚରାଉଚରା। 3 ତାରିଖ ଦିନ ଛାତ୍ରୀ ଜଣଙ୍କ ପୁଅ ସହପାଠୀଙ୍କ ଘରକୁ ଯାଇଥିଲେ କୌଣସି କାମରେ। ଏହି ସମୟରେ ସହପାଠୀଙ୍କ ଘରେ କେହି ନଥିଲେ। ପୁଅ ସହପାଠୀ ଜଣଙ୍କ ଘରେ ଏକୁଟିଆ ଥିଲେ। ପରେ ସହପାଠୀ ଜଣଙ୍କ ଛାତ୍ରୀଙ୍କୁ ଥଣ୍ଡା ପାନୀୟରେ ନିଶା ମିଶାଇ ଦେଇଥିଲେ ପିଇବାକୁ। ପରେ ଛାତ୍ରୀଙ୍କୁ ନିଶା ହେବା ପରେ ପୁଅ ସହପାଠୀ ଜଣଙ୍କ କରିଥିଲେ ଦୁଷ୍କର୍ମ। ପରେ ନାବାଳକ ନିଜର 7 ଜଣ ସାଙ୍ଗକୁ ମଧ୍ୟ ଘରକୁ ଡାକିଥିଲେ। ସେମାନେ ମଧ୍ୟ ଛାତ୍ରୀଙ୍କୁ କରିଥିଲେ ଦୁଷ୍କର୍ମ। ବାତିଲ କରାଯାଇଛି ଏୟାର ଇଣ୍ଡିଆ ଏକ୍ସପ୍ରେସର 78ଟି ଜାତୀୟ ତଥା ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ଏହାର କାରଣ 300 ବରିଷ୍ଠ କର୍ମଚାରୀଙ୍କ ସମୂହ ଛୁଟି ନେବା। ଆଶ୍ଚର୍ଯ୍ୟର କଥା ଯେ କେହି ଜଣେ ବି ଏହା ଛୁଟି ଦରଖାସ୍ତ ପାଇଁ କରିନଥିଲେ ଆବେଦନ। ଛୁଟିର କାରଣ ଅସୁସ୍ଥତା ବୋଲି ହୋଇଛି ଉଲ୍ଲେଖ। ଶେଷ ମୁହୂର୍ତ୍ତରେ ଅସୁସ୍ଥ ଖବର ଦେବା ପରେ ପ୍ରାୟ 300 ବରିଷ୍ଠ କ୍ୟାବିନ୍ କର୍ମଚାରୀ ବନ୍ଦ କରିଦେଇଛନ୍ତି ମୋବାଇଲ ଫୋନ୍। ସୂଚନା ଅନୁସାରେ ଏୟାର ଇଣ୍ଡିଆ ଏବଂ ଏୟାର ଏକ୍ସପ୍ରେସ୍ ଏକାଠି ହେବା ଖବର ଚର୍ଚ୍ଚାରେ ଥିବାବେଳେ ଅନ୍ୟ କର୍ମଚାରୀମାନେ ଏହାକୁ କରୁଛନ୍ତି ବିରୋଧ। ଉଭୟ ଏୟାର ଲାଇନ୍ସ କ୍ରୁ ସଦସ୍ୟଙ୍କୁ ଲାଗୁଛି ଏପରି ସ୍ଥିତିରେ ସେମାନଙ୍କର ଚାକିରି ପାଇଁ ଆସିପାରେ ବିପଦ। ଅନ୍ୟପକ୍ଷେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ କର୍ତ୍ତୃପକ୍ଷ ଏକ ସୂଚନା ଦେଇ କହିଛନ୍ତି ଯେ ଗତ ରାତିରୁ ଆମର କ୍ୟାବିନ୍ କ୍ରୁଙ୍କ ଟିମ୍ର ଅନେକ ସଦସ୍ୟ ଅସୁସ୍ଥ ହୋଇପଡ଼ି ଶେଷ ମୁହୂର୍ତ୍ତରେ ଜଣାଇବା ଯୋଗୁଁ ଅନେକ ବିମାନ ବାତିଲ ହେବା ସହ ହୋଇଛି ବିଳମ୍ବ। ଘଟଣା ବିଷୟରେ ସମ୍ପୂର୍ଣ୍ଣ କାରଣ ବୁଝିବାକୁ ଚାଲିଛି ତଦନ୍ତ। ତେବେ ତୁରନ୍ତ ସମାଧାନ ହେବା ସହ ଯାତ୍ରୀମାନଙ୍କ ପାଇଁ ହେବ ନାହିଁ କୌଣସି ଅସୁବିଧା। ବଢ଼ିଲା ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ଅନୁଭବଙ୍କ ବିରୋଧରେ ଚାର୍ଜଫ୍ରେମ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଥିବା ଘରୋଇ ହିଂସା ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଅନୁଭବଙ୍କ ବିରୋଧରେ କଟକ ପୁରୀଘାଟ ଥାନାରେ ବର୍ଷା କରିଥିଲେ ଅଭିଯୋଗ। ଏହି ମାମଲା ଏବେ କୋର୍ଟରେ ରହିଛି ବିଚାରାଧୀନ। ଏହି ମାମଲାରେ ଅନୁଭବଙ୍କ ଡିସଚାର୍ଜ ଆବେଦନର ଗତକାଲି ହୋଇଥିଲା ଶୁଣାଣି। ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଭବାନୀପାଟଣାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରି ଆରମ୍ଭ କଲେ ସମ୍ବୋଧନ। କହିଲେ, କଂଗ୍ରେସର ଏତେ ବର୍ଷର ଶାସନ ପରେ ବି କମିନି ଗରିବୀ। ତିନି ତଲାକ ପ୍ରଥା ଦେଶରୁ ହଟାଇଛି ବିଜେପି। ଓଡ଼ିଶାରେ ବିଜେପି ସରକାର କଲେ ହଟିବ ଗରିବୀ। ଏଥିସହ ବିଜେପି ପ୍ରାର୍ଥୀ ମାଳବିକାଙ୍କ ପାଇଁ ମାଗିଥିଲେ ଭୋଟ। କହିଥିଲେ, ଭୋଟ ଦେଇ ଜିତାଇଲେ ରହିବ ନାହିଁ ଗରିବୀ। 10ରୁ 15 ବର୍ଷ ଭିତରେ ହଟିବ ଗରିବୀ। ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇଛି ବିଜେପି ସରକାର। 10 ବର୍ଷ ଭିତରେ ବଦଳିଛି କଳାହାଣ୍ଡିର ଚିତ୍ର। ଆଗରୁ କଳାହାଣ୍ଡିକୁ ଲୋକେ ଭୋକର ଭୂଗୋଳ ବୋଲି ଜାଣିଥିଲେ। ପ୍ରଥମ ଥର ଆସିଛି କଳାହାଣ୍ଡି। 5ରୁ 8 ବର୍ଷ ଭିତରେ କଳାହାଣ୍ଡିର ବଦଳିବ ଚିତ୍ର। ମୋଦି କହିବା ଅନୁସାରେ ତିନି ତଲାକ ଓ 370 ଧାରା କରିଛନ୍ତି। ବିଜେପି ସରକାର ଯାହା କୁହେ ସେୟା କରେ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚଳିତ ଆଇପିଏଲ୍ ସିଜନରେ ଚତୁର୍ଥ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସନରାଇଜର୍ସ ହାଇଦ୍ରାବାଦକୁ 7 ୱିକେଟ୍ରେ ପରାସ୍ତ କରିଛି ମୁମ୍ବାଇ। ଏହି ବିଜୟ ସହ ଦଳ ପଏଣ୍ଟ ଟେବୁଲର ଦଶମ ସ୍ଥାନରୁ ନବମ ସ୍ଥାନକୁ ହୋଇଛି ଉତ୍ତୀର୍ଣ୍ଣ। ଗତକାଲି ୱାଙ୍ଖଡ଼େରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା ମୁମ୍ବାଇ। ପୂର୍ବରୁ ବିଶାଳ ରନ୍ର ପାଳି ଖେଳିଥିବା ସନରାଇଜର୍ସକୁ 173 ରନ୍ରେ ସୀମିତ ରଖିବାରେ ସଫଳ ହୋଇଥିଲେ ମୁମ୍ବାଇ ବୋଲର। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ସର୍ବାଧିକ 48 ରନ୍ କରିଥିବା ବେଳେ ଅନ୍ୟ କେହି କରିପାରିନଥିଲେ ବଡ଼ ସ୍କୋର। 124 ରନ୍ରେ ଦଳ ହରାଇ ସାରିଥିଲା 7 ୱିକେଟ୍। କିନ୍ତୁ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ 17 ବଲ୍ରେ 35 ରନ୍ ଯୋଗ କରି ଦଳୀୟ ସ୍କୋରକୁ ପହଞ୍ଚାଇଥିଲେ ମଜବୁତ ସ୍ଥିତିରେ। ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ଦଳ 173 ରନ୍ କରିଥିଲା ସଂଗ୍ରହ। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ପ୍ରବଳ ବର୍ଷା ପାଇଁ ଆଜି ବିଭିନ୍ନ ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ଓ ଛତିଶଗଡ଼ ଉପରେ ଦେଇ ରହୁଛି ଏକ ଟ୍ରପ୍ ଲାଇନ୍। ଏହାର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। ପବନର ବେଗ 40ରୁ 50 କିଲୋମିଟର ରହିବା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହେବ ପ୍ରବଳ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ମଧ୍ୟ ରହିବ ସମାନ ସ୍ଥିତି। ସେହିପରି କାଲି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ବିଶେଷ ଭାବେ ଉପକୂଳ ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଆଗାମୀ 3 ଦିନ ଯାଏଁ ବିସ୍ତାରିତ ହେବ ବର୍ଷା। ବର୍ଷା ଯୋଗୁଁ 4ରୁ 6 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଏ ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ କରାଯାଇଛି ବାରଣ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।